ଶୀତଦିନର ଫ୍ରେଶ୍ ଆଉ ଦେଶୀ ଗାଜରରେ ଗାଜର ହାଲୁଆର ଟେଷ୍ଟ ନିଆରା। ଏହି ଗାଜର ରେସିପିକୁ ଗୋଟିଏ ନୂଆ ପ୍ରଣାଳୀ ବା ଇନଷ୍ଟାଣ୍ଟ ପ୍ରୋସେସ୍ରେ କେମିତି କରିବା, ସେଇ ପ୍ରୋସେସ୍କୁ ନେଇ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ବନେଇବା ଆମର ଗାଜର ହାଲୁଆ। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଗାଜରକୁ ପୁରା କୋରିକି ନେଇଯାଇଛି ବା ଗ୍ରେଟ୍ କରିକି ନେଇଯାଇଛି। ଗ୍ରାମ୍ସରେ କହିଲେ ପ୍ରାୟ 250 ଗ୍ରାମ ଗାଜର। ମୁଁ ଏଠି ପ୍ରାୟ 250 ଗ୍ରାମର ଗାଜରକୁ କୋରିକି ଭଲସେ ନେଇଯାଇଛି। ଟିକେ ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖାଉଛି ଠିକ୍ ସେଇଭଳି ଛୋଟ ଛୋଟ କରିକି କୋରିନେବେ। ଆଉ ଆପଣ ଗାଜରର ଆମାଉଣ୍ଟକୁ ବି କମ୍ ବେଶୀ କରିପାରିବେ। ତାପରେ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଏ ପ୍ରେସର କୁକର୍ରେ ଦେଇଦେବା ଗାଜର, ଯେଉଁ କୋରିକି ରଖିଥିବା ଗାଜରକୁ। କୋରା ଗାଜରକୁ ଦେଇସାରିଲା ପରେ ଏଠି ମୁଁ ଅଧା କପ୍ର କ୍ଷୀର ନେଇଯାଇଛି। ଅଧା କପ୍ର କ୍ଷୀର ଦେଇଦେବା, ତା ସହିତ ଦେଇଦେବା 2ଟି ଛୋଟ ଅଳେଇଚ। ଏସବୁକୁ ଦେଲା ପରେ ପ୍ରେସରର ଢାଙ୍କଣ ବନ୍ଦ କରିକି ଗ୍ୟାସ୍ ଉପରେ ଦେଇଦେବା। ଗ୍ୟାସ୍ ଉପରେ ବସେଇକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ଆକୁ ସିଝେଇବା। ପ୍ରେସର ଗୋଟେ ସିଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବେ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାର ଏବେ ଦେଖନ୍ତୁ, ମୋର ପ୍ରେସର ଗୋଟିଏ ସିଟି ମାରିଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ତା'ର ପ୍ରେସର ରିଲିଜ୍ ହେବା ପାଇଁ ତାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖନ୍ତୁ, ପ୍ରେସର ରିଲିଜ୍ ହେଇଯାଇଛି ଆଉ ଗାଜରଟି ବି ଭଲସେ ମୋର ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇଦେବା। କଢ଼େଇରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଦେଲା ପରେ ଏଠି ମୁଁ କିଛି ଆଲମଣ୍ଡ, କିଛି କିସମିସ୍ ଆଉ କିଛି ଚାରୁମଗଜ ନେଇଛି। ଏସବୁକୁ ଭଲସେ ଘିଅରେ ଭାଜି ନେବା। ଭଲସେ ପୁରା କ୍ରିସ୍ପି କରିକି ଭାଜି ନେବେ। ଆପଣ ଚାହିଁଲେ କାଜୁ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଏଥିରେ ପକାଇ ପାରିବେ। ଦେଖନ୍ତୁ, ଏବେ ଭାଜି ହେଇଗଲା। ଏବେ କଢ଼ାରୁ ମୁଁ କାଢ଼ି ନେଲି ଆଉ ସେଇ ଘିଅରେ ଆଉ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଦେଲା ପରେ ସିଝେଇକି ରଖିଥିବା ଗାଜରକୁ ସେ ଘିଅରେ ଦେଇଦେବା ଆଉ ତାକୁ କିଛି ସମୟ ଭାଜି ନେବା। ଏଇଠି ଆପଣ ଚାହିଁଲେ ଡାଇରେକ୍ଟ କଢ଼ାରେ ବି କରିପାରିବେ। କଢ଼ାରେ କିନ୍ତୁ ଟିକେ ବେଶୀ ଟାଇମ୍ ଲାଗିବ, ଗାଜରଟି ସିଝିବା ପାଇଁ ବେଶୀ ଟାଇମ୍ ଲାଗିବ। କିନ୍ତୁ ପ୍ରେସର କୁକର୍ରେ ଗାଜରଟି ଆମର ଯେହେତୁ ସିଝି ଯାଇଥିବ, ତାପରେ କଢ଼ାରେ ତାକୁ ଭାଜିଲେ ଆଉ ବେଶୀ ଟାଇମ୍ ଲାଗିବନି ଗାଜର ହାଲୁଆ ହେବା ପାଇଁ। ଏଠି ଦେଖନ୍ତୁ, ଗାଜରଟି ମୋର ଭଲସେ ଭାଜି ହେଇଯାଇଛି। ମୁଁ ଏଇଠି ଆଉ ଗୋଟେ ଚାମଚ ଘିଅ ଦେଇଦେବି। ଘିଅ ଯେତେ ଅଧିକ ଦେବେ ନା, ଗାଜର ହାଲୁଆ ଆପଣଙ୍କର ସେତେ ଟେଷ୍ଟ ହେବ। ଏଇଠି ଘିଅ ଦେଇସାରିଲା ପରେ ଗାଜରଟିକୁ ଭଲସେ ଆଉ କିଛି ସମୟ ଭାଜି ନେବା। ଭାଜି ହେଇଗଲା ପରେ ସେଥିରେ ଦେଇଦେବା କ୍ଷୀର। କ୍ଷୀର ମୁଁ ଏଠି 250 ଗ୍ରାମ ଗାଜରରେ ମୁଁ ଏଠି ପ୍ରାୟ ଅଧା ଲିଟରର କ୍ଷୀର ଦେଇଛି। କ୍ଷୀର ଆପଣ ଯେତେ ଦେବେ ନା, ଗାଜର ହାଲୁଆର ଟେଷ୍ଟ ବଢ଼ିଆ ଆସିବ। କ୍ଷୀର ଦେଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରଟି ଗାଜର ସହିତ କିଛି ସମୟ ଫୁଟିଲା ପରେ ତାପରେ ଦେଇଦେବା ସେଥିରେ ଚିନି। ଚିନି ବା ଗୁଡ଼ ଆପଣ ଯାହା ଚାହିଁଲେ ଦେଇପାରିବେ, ଆଉ ମିଠା ଯେତିକି ଖାଇବେ ସେଇ ହିସାବରେ ଦେବେ ଚିନି। ଏଇଠି ମନେ ରଖିବେ, ଯଦି ଆପଣ ଗୁଡ଼ ଦେଉଛନ୍ତି ତାହେଲେ ଗୁଡ଼କୁ ତରଳେଇକି ତାପରେ ଦେବେ, ନହେଲେ ଡାଇରେକ୍ଟ ଯଦି ଗୁଡ଼ ପକାଇ ଦେଉଛନ୍ତି କ୍ଷୀରଟି ଆମର ଛିଡ଼ିଯିବ ଆଉ ଗାଜର ଟେଷ୍ଟ ବି ଖରାପ ହେଇଯିବ। ବର୍ତ୍ତମାନ କିଛି ସମୟ ଫୁଟିଲା ପରେ ମୁଁ ପକାଇଦେଲି ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସକୁ ପକାଇ ଦେଇକି ଆଉ 5 ମିନିଟ୍ ତାକୁ ଛାଡ଼ିଦେବେ ହେବା ପାଇଁ, ଯାହାଦ୍ୱାରା କ୍ଷୀରଟି ଆମର ଭଲସେ ପୁରା ଗାଜର ସହିତ ମିଶିଯିବ ଆଉ ପୁରା ହାଲୁଆ ଭଳିଆ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୋର ଗାଜର ହାଲୁଆ ଏକଦମ ରେଡ଼ି। ଏହି ଇନଷ୍ଟାଣ୍ଟ ପ୍ରୋସେସ୍ରେ ଟେଷ୍ଟି ଗାଜର ହାଲୁଆକୁ ଆପଣ ଚାହିଁଲେ ଫ୍ରିଜ୍ରେ ରଖିକି ଥଣ୍ଡା କରିକି ଖାଇପାରିବେ, ନହେଲେ ସଙ୍ଗେ ସଙ୍ଗେ ବି ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରେସିପିଟିକୁ ଘରେ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖା ହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।